1.5 ଲକ୍ଷ ଟଙ୍କାର ଶାଢ଼ୀ କିଣିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ସ୍ଥିତ ଏକ ସୋରୁମ୍ରୁ ମନପସନ୍ଦର ଶାଢ଼ୀ କିଣିଲେ ରାଷ୍ଟ୍ରପତି। ମେହେରର ମ୍ୟାନେଜର କିଶୋର ମେହେର 35 ଖଣ୍ଡ ଶାଢ଼ୀ ସହିତ ଡ୍ରେସ୍ ପିସ୍ ନେଇ ରାଜଭବନ ଯାଇଥିଲେ। ସେଥିରୁ 12ଟି ଶାଢ଼ୀ ଏବଂ କିଛି ଡ୍ରେସ୍ ପିସ୍ କିଣିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁଣାକାରଙ୍କ ହାତ ତିଆରି ଶାଢ଼ୀ କିଣିଥିଲେ। ମ୍ୟାଡାମ ପ୍ରେସିଡେଣ୍ଟଙ୍କୁ ପସନ୍ଦ ଆସିଲା କି ଶାଢ଼ୀ? ମେହେରରୁ ଶାଢ଼ୀ କିଣିବା ପରେ ମ୍ୟାଡାମ ପ୍ରେସିଡେଣ୍ଟଙ୍କର କ'ଣ ଥିଲା ପ୍ରତିକ୍ରିୟା, ସେ ବିଷୟରେ କହିଥିଲେ ମେହେର ସୋରୁମ୍ର ମ୍ୟାନେଜର କିଶୋର ମେହେର। ତାଙ୍କ ସହିତ କଥା ହୋଇଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 3 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ। ଆରି ଭିତରେ ସେ ମେହେରରୁ ଶାଢ଼ୀ କିଣିଛନ୍ତି, ଯେଉଁଟାକି ତାଙ୍କ ହାତ ତିଆରି ଶାଢ଼ୀ, ଯେଉଁଟାକି ସବୁବେଳେ ଓଡ଼ିଶାର ହାତ ତିଆରି ଶାଢ଼ୀ ଦେଶ ବିଦେଶରେ ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ ଆଉ ସମସ୍ତେ ସେଇ ଶାଢ଼ୀ, ହାତ ତିଆରି ଶାଢ଼ୀକୁ ପସନ୍ଦ କରନ୍ତି ଆଉ ଭଲ ପାଆନ୍ତି। ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ମଧ୍ୟ ସେଇ ଶାଢ଼ୀକୁ ଏଠୁ ନେଇଛନ୍ତି। ଆସନ୍ତୁ କଥା ହେବା, ଯିଏ ଅଛନ୍ତି ମେହେର୍ସର ମ୍ୟାନେଜର ଯିଏ ଅଛନ୍ତି କିଶୋର ମେହେର, ତାଙ୍କ ସହ କଥା ହେବା। କେମିତି ଥିଲା ତାଙ୍କର ଅଭିଜ୍ଞତା, କ'ଣ କହିବେ ଆଜ୍ଞା? ଯେତେବେଳେ ରାଷ୍ଟ୍ରପତିଙ୍କ ପାଇଁ ଶାଢ଼ୀ ନେଇକି ଯିବା ପାଇଁ ଆପଣଙ୍କୁ କୁହାହେଇଥିଲା, କ'ଣ କହିବେ?
ଏଇସବୁ ଆମର ଓନର ଯିଏ ଅଛନ୍ତି ପଦ୍ମଶ୍ରୀ ଚତୁର୍ଭୁଜ ମେହେର, ତାଙ୍କରି ସବୁ ଖେଳ ଏଇଟା। ସେ ବହୁତ ଜ୍ଞାନୀ ଲୋକ, ହ୍ୟାଣ୍ଡଲୁମ୍ ଶାଢ଼ୀ ତିଆରି କରିବା ସିଦ୍ଧହସ୍ତ ବହୁତ କରିଛନ୍ତି। ସେ ବି ଅପ୍ ଟୁ ପଦ୍ମଶ୍ରୀ ଆୱାର୍ଡ଼ ପର୍ଯ୍ୟନ୍ତ ଯାଇଛନ୍ତି। ହେଲା, ତାଙ୍କରି ନାଁରେ ଆମେ ସବୁ କରୁଛୁ। ସେ ସବୁ ତିଆରି ଶାଢ଼ୀଟା ତିଆରି କଲେ ତ ଆମେ ବିକୁଛୁ ନା।
ନିହାତି ତାଙ୍କର ବି ଖ୍ୟାତି ଅଛି।
ହଁ, ତାଙ୍କର ଖ୍ୟାତି, ତାଙ୍କରି ଶାଢ଼ୀର ରେପୁଟେସନ୍ ବଢ଼ିଯାଇଛି ଆଉ ଆମେ ତାକୁ ପରିଚାଳନା କରୁଛୁ।
ଏତେ ସୋରୁମ୍ ଅଛି, କିନ୍ତୁ ମେହର୍ସରୁ ମ୍ୟାଡ଼ାମକୁ ଭଲ ଲାଗିଲା ଶାଢ଼ୀ। ମ୍ୟାଡ଼ାମ ପ୍ରେସିଡେଣ୍ଟ ଆପଣଙ୍କୁ ଶାଢ଼ୀ ପାଇଁ ମଗେଇଥିଲେ। କେତେ ଶାଢ଼ୀ ନେଇକି ଯାଇଥିଲେ ଆପଣ?
ମୁଁ 35 ଖଣ୍ଡ ଶାଢ଼ୀ ନେଇକି ଯାଇଥିଲି। 35 ଶାଢ଼ୀ ନେଇକି ଯାଇଥିଲି। ଆମେ ଖୋଲିକି ସବୁ ଦେଖେଇଦେଲୁ ତାଙ୍କୁ। ଝିଅ ବି ତାଙ୍କ ଝିଅ ସାଙ୍ଗରେ ଥିଲେ। ଖୋଲିକି ଦେଖିଲେ, ଯେଉଁଟା ପସନ୍ଦ ଲାଗିଲା ବାଛିକି ଅଲଗା ଅଲଗା ରଖିଲେ। ଲାଷ୍ଟକୁ କାଲକୁଲେସନ୍ କଲୁ ଆଉ।
ମାନେ ରାଜଭବନକୁ ଯେଉଁ 35 ଖଣ୍ଡ ଶାଢ଼ୀ ତା ନେଇକି ଯାଇଥିଲେ, ମ୍ୟାଡ଼ାମ ସେଥିରୁ ପସନ୍ଦ କରି କେତେ ଶାଢ଼ୀ ନେଲେ? କେଉଁ କେଉଁ ଭଳି ଶାଢ଼ୀ?
12 ଖଣ୍ଡ ଶାଢ଼ୀ ରଖିଲେ। ଶାଢ଼ୀ 6 ଖଣ୍ଡ ଆଉ ସୁଟ୍ ପିସ୍ 6ଟା। ସେଥିରେ କଟନ୍ ବି ଥିଲା ଆଉ ପାଟ ବି ଥିଲା, ଦୁଇଟା ଥିଲା।
ମାନେ ସେସବୁ କେଉଁ ମେଟେରିଆଲ କହିପାରିବେ? କେଉଁ ହାତ ତିଆରିରେ, ମାନେ କ'ଣ କ'ଣ, କେଉଁ କେଉଁ ପ୍ରକାରର ଶାଢ଼ୀ ସେସବୁ ଥିଲା?
ହଁ, ସେଇଟା ତ ଏଇ ସବୁ କୁମ୍ଭ ଶାଢ଼ୀ ଥିଲା ଆଉ ଆମର ଯେଉଁ କ'ଣଟା କହନ୍ତି ଇକତ ଶାଢ଼ୀ ଥିଲା ଆଉ ବଡ଼ି ଡିଜାଇନ୍ ଶାଢ଼ୀ ସବୁ ଥିଲା ଆଉ।
ପସନ୍ଦ ଆସିଲା?
ହଁ, ପସନ୍ଦ।
ମାନେ 35 ଖଣ୍ଡରୁ
ଯଥେଷ୍ଟ ଟାଇମ୍ ଦେଲେ, ସେ ସିଲେକ୍ସନ୍ ଭଲ ବି କଲେ। ତାପରେ ଆମେ
ମ୍ୟାଡ଼ାମ୍ ପିନ୍ଧିବେ ମାନେ ତ ପୁରା ବିଶ୍ୱରେ ଲୋକ ଦେଖିବେ, କାରଣ ସେ ଆମର ରାଷ୍ଟ୍ରପତି। ତ ତାଙ୍କୁ ହାତ ତିଆରି ଶାଢ଼ୀ ପୁଣି ମେହର୍ସରୁ ପସନ୍ଦ କରିନେଲେ। ଯେତେବେଳେ ସେ ପସନ୍ଦ କରି ନେଲେ ଶାଢ଼ୀ, ସେତେବେଳେ ତାପରେ ଆପଣଙ୍କୁ କ'ଣ କହିଲେ? ମାନେ କ'ଣ କଥାବାର୍ତ୍ତା ଆପଣଙ୍କ ଭିତରେ ସେଠି ହେଲା?
କଥାବାର୍ତ୍ତା ସେଇଠି ବସି ଯାହା କଥା ହେବା କଥା ହେଲୁ। ଏଇଠି ବସି ଆମେ ଯାହା କଥା ହେଉଛୁ ସେମିତି କଥାବାର୍ତ୍ତା ହେଲୁ ଆଉ।
ପଚାରିଲେ ନା ଶାଢ଼ୀ ବିଷୟରେ?
ହଁ, ଶାଢ଼ୀ କଥା ପଚାରିଲେ। ମୁଁ ତାଙ୍କୁ ମନେ ପକେଇଲି, ଆପଣ ଆସିଥିଲେ ଆମ ଦୋକାନକୁ ଗଭର୍ଣ୍ଣର ଥିଲାବେଳେ? କହିଲେ ହଁ ଆସିଥିଲି କହିଲେ। ମିନିଷ୍ଟର ଥିଲାବେଳେ ଆସିଥିଲେ? ହଁ ଆସିଥିଲି କହିଲେ। ଏଇ ଥରଟା ମୋ ପାଖରେ ସୁଯୋଗ ଥିଲା ଆଉ ଟିକେ ଅଧିକ କଥା ହେବାର, କିନ୍ତୁ ତାଙ୍କର ସମୟ ନଷ୍ଟ ତ ମୁଁ କଲେ ହେବନି ନା। ଆଉ ମୁଁ ଗୋଟେ ଇନଭାଇଟ୍ କରିବାର ଥିଲା ଯେ ଦୋକାନକୁ ଆସିବା ପାଇଁ, ସେଇଟା ଟିକେ ପ୍ରୋଟୋକଲ୍ ଦୃଷ୍ଟିରୁ ସେଇଟା ମୁଁ ଆଉ କହିଲିନି।
ପ୍ରୋଟୋକଲ୍ ନିହାତି ଭାବରେ ଆପଣଙ୍କ ଯେଉଁ ଶାଢ଼ୀ, ଆପଣ ପୂର୍ବରୁ ବି ସେ ଆପଣଙ୍କ ପାଖରୁ ଶାଢ଼ୀ ନେଇଛନ୍ତି ଆସିକି ଯେତେବେଳେ ସେ ରାଜ୍ୟପାଳ ଥିଲେ?
ହଁ, ନେଇଛନ୍ତି। ଏଇଠି ତ ଠିଆ ହେଇକି ଆମେ, ଆମ ପିଲାମାନେ ଥିଲେ, ଏଇଠି ତ ଆମେ ବିକିଛୁ ନା।
ଆଗରୁ ପୂର୍ବରୁ?
ହଁ, ଦେଖିଛୁ। ହଁ।
ମନେ ପକେଇଦେଲେ ସେ କଥା?
ହଁ, ମନେ ପକେଇଲି। ମୁଁ ଜାଗାକୁ ପହଞ୍ଚିଗଲେ ମୋତେ ଆଉ କିଛି ନାହିଁ। ପହଞ୍ଚିବା ପାଇଁ ଭିଡ଼, କାହିଁକି ଏଠି ଗୋଟେ ସିକ୍ୟୁରିଟି ଦେବ, ଏଠି ଗୋଟେ ସିକ୍ୟୁରିଟି ଦେବ, ସେଇଟା ଆମକୁ ଗୋଟେ କଷ୍ଟ। ପହଞ୍ଚିଗଲା ପରେ ଆମକୁ ଆଉ କଷ୍ଟ କିଛି ନାହିଁ।
ନିହାତି ଭାବରେ ଖୁସି ଲାଗିବ ମେହେର୍ସର ଶାଢ଼ୀ ସେ ଯେତେବେଳେ ପିନ୍ଧିକି ଯେତେବେଳେ ଅଭିଭାଷଣ ଦେଉଥିବେ, ଯାଉଥିବେ ଭ୍ରମଣ, ସେତେବେଳେ ତ ଖୁସି ନିହାତି ଲାଗିବ।
ହଁ, ନିଶ୍ଚିତ ଖୁସି ଲାଗିବ। ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ର ମାନେ ଗୋଟେ କଣ୍ଟ୍ରିର ହେଡ଼୍ ପରା ସେ।
ତାଙ୍କ ପାଇଁ।
ହଁ।
କେତେ ଟଙ୍କାର ଶାଢ଼ୀ ସେମିତି ନେଲେ ପାଖାପାଖି କହିପାରିବେ?
ପାଖାପାଖି 1.5 ଲକ୍ଷ ଟଙ୍କାର ହେବ।
ଖୁସିର ମୁହୂର୍ତ୍ତ। ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଯେତେବେଳେ ଶାଢ଼ୀ ନେଇକି ଯାଇଛନ୍ତି, ଶାଢ଼ୀ ସହିତ ଯେଉଁ ସୁଟ୍ ବି ନେଇକି ଯାଇଛନ୍ତି, ସୁଟ୍ ବି ଯେଉଁ ନେଇକି ଯାଇଛନ୍ତି, ତାର ପିସ୍ ବି ନେଇକି ଯାଇଛନ୍ତି। ନିହାତି ଭାବରେ ଖୁସି ଥିଲା ସମସ୍ତଙ୍କ ପାଇଁ, ମେହର୍ସର ଷ୍ଟାଫ୍ମାନଙ୍କ ପାଇଁ, ଯାହା ସେ ପ୍ରତିକ୍ରିୟା ଦେଉଥିଲେ କିଶୋର ମେହେର, ଯିଏକି ମେହେର ମ୍ୟାନେଜର ଅଛନ୍ତି। ସେ ତାଙ୍କୁ ରାଜଭବନରେ କାଲି ନେଇକି ଯାଇଥିଲେ 35 ଖଣ୍ଡ ଶାଢ଼ୀ, ତା ଭିତରୁ ବାଛିକି ରାଷ୍ଟ୍ରପତି ଶାଢ଼ୀ ବାଛିକି ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।